ନମସ୍କାର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଥିବାରୁ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଜି ନେଇକି ଆସୁଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। କିନ୍ତୁ ତା ପୂର୍ବରୁ ଗୋଟେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିଦେବେ। ଠିକ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ବର୍ତ୍ତମାନ ମୁଁ ଗୋଟେ ନୂଆ ଜାଗାକୁ ଆଜି ପଳେଇ ଆସିଛି। ଏଠି କ'ଣ ପାଇଁ ଆସିଛି ଆଉ ଆପଣମାନେ ତ ନିହାତି ଜାଣିବେ, ଭିଡ଼ିଓ ଆଗକୁ ଅଛି। ବର୍ତ୍ତମାନ ମୁଁ ଆଜି ଜଙ୍ଗଲକୁ ଆସି ଯାଇଥିଲି ଆମ ପରିବାର ସାଥିରେ। ଏ ସ୍ଥାନରେ ଆମର କିଛି ବାଉଁଶ ହାଣିବାକୁ ଆସିଥିଲୁ। ଦେଖିପାରୁଛନ୍ତି ଚାରିଆଡ଼େ ପୁରା ବାଉଁଶ ଗଛ ଗୁଡ଼ାକ ଦେଖାଯାଉଛି, ଦେଖିପାରୁଛନ୍ତି ନା? ଏସବୁ ବାଉଁଶ ଗଛ ଗୁଡ଼ାକ ଦେଖାଯାଉଛି। ବର୍ତ୍ତମାନ ଆଜି ଆମ ପରିବାର ମିଶି ଆସିଯାଇଛୁ, ସେଇ ଛାତ କାମରେ ଲଗେଇବା ପାଇଁ ଆଣିଛୁ। ମୁଁ ବର୍ତ୍ତମାନ ଯାଉଛି, ବାଉଁଶ ହଣା ହେଉଛି ସେ ଜାଗାକୁ ଯାଉଛି ମୁଁ। ଦେଖିପାରୁଛନ୍ତି ମୋ ପଛଆଡ଼େ ବହୁତ ଗୁଡ଼େ ଖାଲି ବାଉଁଶ ଗଛ ଗୁଡ଼ାକ ରହିଛି। ଆଉ ଏଇଟା ହେଉଛି ସେଇ ବାଉଁଶ ବୁଦା, ଯୋଉଠିକି ମାନେ ବଡ଼ ଏରିଆ ଧରିକି ଗୋଟେ ବହୁ ମାତ୍ରାରେ ବାଉଁଶ ଥିଲା। ଏଇଠିର ବାଉଁଶ ପୁରା ସଫା କରିଦେଇଛୁ, ପ୍ରାୟ 50ରୁ 60ଟା ବାଉଁଶ ବାହାରିଛି। ଓକେ, ସେଇଠି ଗଦା କରିଛୁ। ଆଉ ଏଇଠି କିଛି ଗଦା କରାହେଇଛି। ଆଉ ଏଇଠି ପାଣି ରଖିଥିଲୁ, ଆଉ ସାଥିରେ ପାଣି ନେଇକି ଯିବି। ହଁ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଏପଟୁ ଆମର ଆଉ ଘର ଲୋକ କାମରେ ଲାଗି ପଡ଼ିଛନ୍ତି। ବାଉଁଶ ଗଛ ଗୁଡାକ ସବୁ ହାଣୁଛୁ, ଆଉ ପ୍ରାୟ 100ଟା ବାଉଁଶ ହାଣିବୁ, ତାପରେ ଘରକୁ ଯିବୁ। ପୁରା ଅଧା ହାଣି ଦେଇଛି ମୁଁ, ପୁରା ଅଧା ହାଣି ଦେଇଛି। ଆଉ ଯେତେ ଅଛି ପ୍ରାୟ 20ରୁ 30ଟା ବାଉଁଶ ଅଛି, ଏ ବାଉଁଶ ପୁରା ସଫା କରିବୁ। ତାକୁ ହାଣିଲା ପରେ ଝିକିବାକୁ ପଡୁଛି, ମାନେ ବାଉଁଶ ଗୁଡା ପୁରା ଲମ୍ବା ଲମ୍ବା ବାଉଁଶ ନା, ଝିକିବାକୁ ପଡୁଛି। ଏଇଟା ତ ଛୋଟ ବାଉଁଶ। ହଁ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆପଣମାନେ, ଆମେ ଦିନ ବେଳିଆ ଖାନା ଖାଉଛୁ। ଆଉ ଖାଇଲା ପରେ ଆଉ ଥରେ ପୁଣି କାମ କରିବୁ, ବାଉଁଶ ହାଣିବୁ। ଓକେ, ଏବେ ଦିନ ବେଳିଆ ଖାନା ଆମେ ବସିଛୁ ଆମ ପରିବାର ସମସ୍ତେ। ଦେଖିପାରୁଛନ୍ତି ନା, ସେପଟ ଖାଇବା ପ୍ରସ୍ତୁତ କରୁଛନ୍ତି। ରିତେଶ ବାବୁ ଏ ଏ ହଉଛି। ହାଇ ଦେଖ ରିତେଶ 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 ରିତେଶ। ଏପଟ ଆମ ଘର ଖାନା ପ୍ରସ୍ତୁତ ହଉଛି ଭାଇ, ଦେଖିପାରୁଛନ୍ତି। କଣ ଏଦନ କେମିତି ଅନେଇଛି, ଏଦନ ଭାତ ଖାଉଛୁ? ଏ ରିତେଶ ଖାଲି ରିତେଶ ହସୁଛି, ସର୍ଦ୍ଦା ହଉଛି ଦେଖି। ହଁ, ଏଇ ଏଇ ଦେଖ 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 ରିତେଶକୁ ଦେଖ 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 ଦେଖ। ହଁ ଦର୍ଶକ ବନ୍ଧୁ, ଆମର ଏ ହଉଛି ଜଙ୍ଗଲିଆ ଖାନା, ହେଲା କି? ଏଠି ପାଣିର ଅଭାବ ନା, ପାଣି ନାହିଁ, ସେମିତି ମଇଳା ହାତରେ ଭାତ ଖାଇବାକୁ ପଡୁଛି। ଆଉ ବରଡା ଶାଗକୁ ଆଳୁ ମିକ୍ସ କରିକି ଆଉ ରୋଷେଇ ହେଇଛି।
ସେତିକି ଦେଲା ଲଗେଇବ
ଆଉ ନ ଏତେ ସେପଟ ଖେଳିବାରେ ବ୍ୟସ୍ତ ଅଛି। କଣ ଖେଳୁ, କଣ ଖେଳୁଛୁ? ବାଡି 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 ଖେଳୁଛୁ। ଏବେ ବସି ଖା, ଆମେ ଖାଇବୁ, ହେଲା କି? ଏଟା ବସି ଖା ରେ। ହଁ, ହେବ ବାପା ଏ ମୋବାଇଲ କୁ ବାଡଉଛି। ଏ ରିତେଶ ମୋବାଇଲ କୁ ଯା, ମୋବାଇଲ କୁ ବାଡଉଛି। କାଇଁ ମୋ ଭାଗ କାଇଁ?
ଏଇଟା।
ଓ ଏଇଟା, ଏଇଟା ମୋ ଭାତ, ଆଉ ଏଇଟା ଶାଗ ମୋର।
ହଁ, ଶାଗ ମୋର। ଆଉ ଲୁଣ?
ନାଇଁ ତୋର।
ଲୁଣ ଖାଇବନି?
ଦେ ତାକୁ ଦେ।
ଏଇ ବାବୁ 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 ବାବୁ।
କଣ କଲ?
ଏଇ ଏଟା ଫିଙ୍ଗେ, କାଠ ଫିଙ୍ଗେ। ଏଡେ ବଡ କାଠକୁ ଏଇଟା କଣ ଟେକୁଛୁ? ଆ ବୋଉ ବୋଉ, ଇସି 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 ଇସି। ଏଇ ଏଇ ଏଇ।
ସୁନା, ଆସେ ଆସେ।
ଏଇ ଛାଡ଼ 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 ଛାଡ଼।
ଦୁଦୁର ବୁଢୀ ମତେ।
ଏ ଦୁଦୁର ବୁଢା, ଏଟା ଦେଖୁଛୁ ନା?
ଆରେ।
ଏଠି ଦେବେ କି?
ବୋଉ ବୋଉ ବୋଉ, ଛିଡା ହ, ଛିଡା ହ। ଦେଖେ ଦେଖେ।
ସସନାକି ଦେଖାଯାଉଛି ଏକଦମ।
ବାବୁ, ଏ ବାବାରେ।
ସେଟା ଖାଇଲା କଣ?
କହିଲୁ ସେତେବେଳେ।
ଇଏ ତ ଦି ଚଟୁ ଖାଇଲା ଭୟଙ୍କର ନାଇଁ କିରେ? ତାପରେ ତମେ ଖାଇଲ।
ଇଏ ବି ଜଣେ ତେଙ୍ଗେ ତେଙ୍ଗେ ଖେବିଡି ହାତରେ ଖାଉଛି ବୋଧେ। ଏ ତେଙ୍ଗେ ତେଙ୍ଗେ ଖେବିଡି ହାତରେ ଖାଉଛୁ।
ନାଇଁ।
ହଁ, ତେଙ୍ଗେ ତେଙ୍ଗେ। ଦର୍ଶକ ବନ୍ଧୁ, ଆମେ ଖାଇ ବସିଲୁ। ଖାଇଲା ପରେ ପୁଣି କାମ କରିବାକୁ ଯିବୁ। ଓକେ, ଦେଖିପାରୁଛନ୍ତି ରିତେଶ, ରିତେଶ କେମିତି ଖାଉଛି। ୱାଉ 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 ୱାଉ, ରିତେଶ। ଆମ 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 ଖା ଖା, ଗିଳୁନୁ ତୁ। କଣ ତାକୁ କଣ ରିତେଶକୁ ଦେଖିକି ଛାନିଆ ହଉଛୁ? ଗିଳା ଗିଳା। ଆମେ 1 2 3 4 5 ପ୍ରାଣୀ ବଗଡ଼କୁ ଆସି ଯାଇଛୁ କାମ କରିବା ପାଇଁ। ଆଉ ଜଣେ ମା ଘରେ ରହିଯାଇଛି। ଆମେ ଆମ ପରିବାରରେ ସବୁ 6 ପ୍ରାଣୀ। ଓକେ, ବର୍ତ୍ତମାନ ସାଙ୍ଗମାନେ, ଆଉ ଏଇଟା ହଉଛି ବୋତଲ। ଏ ବୋତଲରେ ଭାତ ଆଣୁଛୁ, ହେଲା, ପଖାଳ ଭାତ। କାହିଁକି ନା କ୍ୟାରେଜରେ ଆଣିଲେ ପିମ୍ପୁଡ଼ି ଯାକ ପଶି ଯାଉଛି, ସେଥିପାଇଁ ଆମେ ବୋତଲରେ ନେଇକି ଆସୁଛୁ ସବୁବେଳେ। ଆଉ ଠିପି ଲଗେଇ ଦଉଛୁ, ଆଉ ପିମ୍ପୁଡ଼ି ପଶିବାର ଉପାୟ ନାହିଁ। ଶାଗ ମଧ୍ୟ ଏଇଠି, ଆଉ ଛୋଟ ଛୋଟ କଣ ଏଇଟା ରବର ଗିନା ଯାକ ଏଇଠି ମଧ୍ୟ। ଆଉ ଶାଗ ନେଇକି ଆସୁଛୁ, ତାପରେ ଠିପି ମାରି ଦଉଛୁ, ଆଉ ମାନେ ପିମ୍ପୁଡ଼ି ଯାକ ଆଉ ପଶିବାର ଉପାୟ ନାହିଁ। ଏଠି ଆମ ବାବୁ ତେଙ୍ଗେ ତେଙ୍ଗେ କରୁଛି। ହଁ, ତେଙ୍ଗେ ତେଙ୍ଗେ।
କର କର କାଇ।
ତେଙ୍ଗେ ତେଙ୍ଗେ କର।
ତେଙ୍ଗେ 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 ତେଙ୍ଗେ।
ଏଇଠି ଇଏ ତେଙ୍ଗେ ତେଙ୍ଗେ କରୁଛି, ଏଠି ତେଙ୍ଗେ ତେଙ୍ଗେ କରୁଛି।
ତେଙ୍ଗେ କର, ତେଙ୍ଗେ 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 ତେଙ୍ଗେ।
ତେଙ୍ଗେ, ହଁ।
ତେଙ୍ଗେ।
ତେଙ୍ଗେ।
ତେଙ୍ଗେ ତେଙ୍ଗେ।
ଛୋଟ ବାବୁକୁ ତେଙ୍ଗେ ତେଙ୍ଗେ କରିବାକୁ ଇଏ ଶିଖେଇଛି, ଏଦନ। ଏଦନ ଶିଖେଇଛି ତାର ଛୋଟ ଭାଇକୁ ତେଙ୍ଗେ ତେଙ୍ଗେ କରିବା ପାଇଁ।
ନା ନା।
ସେ ତେଙ୍ଗେ ତେଙ୍ଗେ କହୁଛି ବେଳେ ବେଳେ, ତେଙ୍ଗେ ତେଙ୍ଗେ କରି କରି ହାତ ତେଙ୍ଗେ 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 ଏମିତି କହୁଛି ଛୋଟ ବାବୁ, ହେଲା କି? ସାଙ୍ଗମାନେ, ଏଠି କଣ ଏଇଟା ଆଳୁ, ଆଳୁ ସହିତ ବରଡ଼ା ଶାଗ ମିଶିକି ରନ୍ଧା ହେଇଛି, ମିଶେଇକିରି।
ନାଇଁ ସବୁ।
ମୋବାଇଲ ପାଖରେ ନେଲେ ତ ତେଙ୍ଗେ ତେଙ୍ଗେ।
ଏଠି କରୁଛି।
ତେଙ୍ଗେ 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 ତେଙ୍ଗେ। ହୁଁ।
ଖାଲି ତା ଖାଇ ଦଉଛି। ଏ
ବାବୁ ବାବୁ।
ମୁଣ୍ଡ ରିତେଶର ମୁଣ୍ଡ ଲାଗୁଛି। ତାଲେ ମାରେ ଶୁଣ, ତାଲେ ମାରେ।
ଇଏ ତେଙ୍ଗେ ତେଙ୍ଗେ, ଇଏ ତେଙ୍ଗେ ତେଙ୍ଗେ।
ମୁଁ ବି ତେଙ୍ଗେ।
ଇଏ ତେଙ୍ଗେ ତେଙ୍ଗେ, ଇଏ ତେଙ୍ଗେ ତେଙ୍ଗେ, ଇଏ ତେଙ୍ଗେ ତେଙ୍ଗେ।
ପିରି ଦୂରେ ଗୋଟେ ତେଙ୍ଗେ ତେଙ୍ଗେ ଆଇଥିଲା।
ଏଇ ବୋପା ଗିନା ଧରିଦେଲା ରେ ବାପ, ପାଣି ସବୁ ପିଇଦେଲା। ଏଦନର କଦଳୀ ସିନା ବାୟାଣୀ ଖାଇ ଦେଇଥିଲା ସେତିକି ବେଳେ ଏକା।
ଜାଡ଼ିର।
ଜାଣିର ଖାଲି, ଜାଣିର ଖାଲି ଅଛନ୍ତି ବାୟାଣୀ।
ହଁ ଦର୍ଶକ ବନ୍ଧୁ, ତେବେ ଆମେ ଖାଇ ବସିଛୁ, ଖାଇ ସରେଇବୁ, ହେଲା କି? ଖାଇ ସରେଇଲା ପରେ ଚାଲନ୍ତୁ କାମ କରିବା ଭିଡିଓ ଦେଖିନେବା।
ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ନିହାତି। ଯଦି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ବହୁତ ଲଙ୍ଗ ହେଇଗଲା, ଆଜିର ଭିଡ଼ିଓ ମୁଁ ଏତିକିରେ ବନ୍ଦ କରିବାକୁ ଚାହୁଁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିନିଅନ୍ତୁ। ବେଲ୍ ଆଇକନକୁ ପ୍ରେସ୍ କରି ପୁଣି ଥରେ ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକିରେ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.